ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତରା ପଞ୍ଚାୟତ ମାଳଭଟା ଗାଁର ଦେବକୀ ଶବର ମଙ୍ଗଳବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଦେବକୀ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ସାକ୍ଷାତ କରି ଲିଖିତ ଭାବରେ ଜଣାଇଛନ୍ତି। ଅଭିଯୋଗ କ୍ରମେ ତୁଲାରାମ ଶବର 40 ବର୍ଷ, ସ୍ତ୍ରୀ ଦେବକୀ ଶବର 34 ବର୍ଷ, ଦୁଇ ପିଲାଙ୍କୁ ଧରି ଇଟା ତିଆରି କରିବା ପାଇଁ ଦଲାଲ ସହାୟତାରେ ହାଇଦ୍ରାବାଦ ଯାଇଥିଲେ। ସେଠାରେ କାମ କରିବା ଭିତରେ ଇଟା ଭାଟି ମାଲିକ ଓ ଦାଦନ ସର୍ଦ୍ଦାର ନିର୍ଯାତନା ଦେଇ ଆସୁଥିଲେ। ଏପରି ସ୍ଥଳେ 2024 ଜୁନ୍ 10ରେ ତୁଲାରାମଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ପରେ ମଧ୍ୟ ଜୁନ୍ 11ରେ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ହେଲେ ମୃତଦେହ ହସ୍ତାନ୍ତର ନକରି ଇଟାଭାଟି ମାଲିକ ଲୋକ ଲଗାଇ ସେଠାରେ ଦାହ କରିଦେବା ସହ ଦେବକୀ ଦୁଇ ପିଲାଙ୍କୁ ଗାଁକୁ ପଠାଇ ଦେଇଥିଲେ। ସ୍ୱାମୀ ଚାଲିଯିବା ପରେ ଦୁଇ ପିଲାଙ୍କ ସହ ଦେବକୀ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ରାସନ କାର୍ଡ ମଧ୍ୟ ନାହିଁ। ତିନି ପ୍ରାଣୀ କୁଟୁମ୍ବ କିପରି ଚଳିବେ, ତାଙ୍କୁ ନେଇ ଭାଙ୍ଗି ପଡ଼ିଛନ୍ତି ଦେବକୀ। ତେଣୁ ସେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଧବା ଭତ୍ତା, ରାସନ କାର୍ଡ ଯୋଗାଇ ଦେବା ସହ ଦୁଇ ପିଲାଙ୍କ ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସାଏ ବହୁତ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ନୂଆପଡ଼ା ଜିଲ୍ଲାପାଳ ଅଫିସକେ ଦାଦନ ଶ୍ରମିକର ନିର୍ଯାତନାରେ ଯେତେ ମା ଭଉଣୀମାନେ ଆସିଛୁ। ଦିନକେ ଦିନ ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକର ନିର୍ଯାତନା ଆରୁ ବିଭିନ୍ନ ସମସ୍ୟା, ଆତ୍ମହତ୍ୟା, ମର୍ଡର ଓ ନିର୍ଯାତନାର କେସ୍ ଜିଲ୍ଲାପାଳକେ ଅବଗତ କରାବାର ଲାଗି ଆଇଛୁ। କିଛି ଦିନ ତଲେ ତୁଲାରାମ ଶବର ନାମକର ଗୋଟେ ଆମର ଭାଇ ତେଲେଙ୍ଗାନାରେ ଦାଦନ ଖଟବାର ଲାଗି ଯାଇଥିଲେ ଆର୍ ସେଠାନେ ସେ ମୃତ୍ୟୁବରଣ କଲେ। ସେଠାନେ ଏତେ ଜରୁରୀ ପଡ଼ିଲା ଯେ ସେଠାନେ ଦାଦନ ଶ୍ରମିକ, ସେ ଦାଦନ ସର୍ଦ୍ଦାର ଯେନ୍ ଅଛେ, ସେ ଆମର ତାଙ୍କର ମର୍ଡର ଶରୀରକେ ସେଠାନେ ସେ ମୁଖ ଦେଇଥିଲା ତାର ଘର ଲୋକେ ନି ଜଣେଇକରି। ଘର ଲୋକର ସନ୍ଦେହ କି ନିଶ୍ଚିତ ଭାବରେ ତାକେ ମର୍ଡର କରାହେଇଛେ, କାହିଁକି ସେ ଏତେ ସରଳ ସ୍ୱଭାବର ବ୍ୟକ୍ତି ଥିଲା। ଆଉ କିଛି ଦିନ ତଲେ ଖବର କାଗଜ ମାଧ୍ୟମରେ ବିଭିନ୍ନ ସମସ୍ୟା ମାନେ ବାହାରିଛେ, ଯେନ୍ଟା କି ଇଟା ଭାଟିରେ ଗୋଡ଼ ଜଲିଯିବାର ଘଟଣା, ତେଲେଙ୍ଗାନାରେ କିଛି ଦିନ ତଲେ ଇଲେକ୍ଟ୍ରିକ ସର୍ଟରେ ଗୋଟେ ଲୋକ ମରିଯାଇଥିଲା। ଏମିତି ଅନେକ ପ୍ରକାର ସମସ୍ୟାକେ ନେଇକରି ଆମେ ଜିଲ୍ଲାପାଳକେ ଭେଟିକିରି ଆସିଛୁ। ଯେତେବେଳେ ବି ଆମେ ଶ୍ରମ ବିଭାଗକେ ପଚାରୁଛୁ, ତାଙ୍କର ଅଧିକାରୀକେ ପଚାରୁଛୁ, ସେ ତାଙ୍କେ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ମିଲବା ବୋଲିକିରି ସେ କହୁଛନ୍। ହେଲେ ଆଜି ଯାଏ କାହାକେ ମିଲି ନାଇଁ ପାରଲା। ଏଇଟା ନିଶ୍ଚିତ ଭାବରେ ସରକାର ଆମକେ ଧୂଆଁ ବୁଲଉଛେ। ଆଜି ଆମର ଦାବି ରହିଛେ ଯେ ଯେନ୍ ତୁଲାରାମ ଯେନ୍ ତାଙ୍କର ସେଠାନେ ଯେନ୍ ମୃତ୍ୟୁବରଣ କରିଛନ୍, ତାଙ୍କେ ହତ୍ୟା ଯେନ୍ କରାଯାଇଛେ, ତାଙ୍କର ସିବିଆଇ ତଦନ୍ତ କରାଯାଉ ଓ ତାଙ୍କର ପରିବାରକେ ସରକାର ଅନୁସାରେ କ୍ଷତିପୂରଣ ଦିଆଯାଉ, ସେଟା ଆମର ଦାବି ଅଛି।
ସ୍ୱାମୀଟା ଦାଦନ ଖଟି ଯାଇଥିଲେ ବାହାରକେ, ଆନ୍ଧ୍ରାକେ, ଆଉ ସେନ ମୋର୍ ସ୍ୱାମୀକେ ମର୍ଡର ହେଇଯାଇଛେ। ଆଉ ମୋର୍ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍। ଆଉ ମୁଇଁ ବି ଯାଇଥିଲି ଆଜ୍ଞା ଯେ ମତେ ଆଗ ପଠେଇଦେଲେ। ମୋର୍ ଛୋଟ ଛୁଆକେ ବେଶୀ ଟିକେ ଜର ହଉଥିଲା ଯେ ସେ ମାଲିକଟା ଭଲ୍ କରି ଟ୍ରିଟମେଣ୍ଟ ନେଇ କଲା, କେତେ ଯା ଘରକେ ଯା ବୋଲି ମତେ ପଠେଇଦେଲେ। ଆଉ ମୁଇଁ 4 ତାରିଖ ଦିନ ଘରକେ ଆସିଲି, ଆଉ 10 ତାରିଖ ଦିନ ମୋର୍ ସ୍ୱାମୀଟା ସେନ ମର୍ଡର କରିଦେଲେ। ଯେ ସେନର୍ ମାଲିକ କହୁଛେ, ମୁଇଁ ତ ନି ମାରି, କିଏ ମାରଲା କିଏ ମାରଲା ବୋଲି କହୁଛେ ଆଜ୍ଞା। ଆଉ ସେନ ବି ଚାଲିଛେ କେସ୍ ପତର, ଆରୁ ଇନେ ବି ମୁଇଁ ସରକାର ଟିକେ ଶୁଣୁନ୍, ମୋର୍ ଛୋଟ ଛୋଟ ଛୁଆ ଦୁଇଟା ଅଛେ, ଆଉ ମତେ କିଛି ଗୋଟେ ସହଯୋଗ କରୁନ୍। ସେ କରବାର୍ ସେ ନେଇଥିଲା ଯେନ୍ ସର୍ଦାର ବି କିଛି ଗୋଟେ ମତେ ଟଙ୍କାଟେ ବି ନି ଦେବା। ସେ ତାକେ ବି ଫୋନ କରୁଛେଁ, ଫୋନ ରିସିଭ ନି କରବାର୍। ସେଠ୍ କେ ଫୋନ କଲେ ସେଠ୍ ବି ଫୋନ ରିସିଭ ନି କରବାର୍। ମୋର୍ କଥା ସେ ଦୁଇଟା ଲୋକ ଶୁଣବାର୍ ନି। ହେଥିର୍ଲାଗି ମୁଇଁ ସରକାର କେ ଟିକେ ଜଣଉଛେ ଆଜ୍ଞା ଯେ କିଛି ଗୋଟେ ମୋର୍ ଛୁଆ ପିଲା ଅଛି, ଟିକେ ସହଯୋଗ କରବେ। କିଛି କିଛି ଦୁଇ ପଇସା ଦେଲେ ମୋର୍ ଛୁଆ ପିଲାକେ ମୁଇଁ ପୋଷି ପାରମି। ମୋର୍ ଛୋଟ ଛୁଆ 2 ବର୍ଷ 5 ମାସ ହଉଛେ, ଆର୍ ଗୋଟେ ଛୁଆକେ 14 ବର୍ଷ ହଉଛେ। ମୁଇଁ ବାହାରକେ ଯାଇକି ରୋଜଗାର କରି କରି ବି ଆନିକରି ପୋଷି ନି ପାରେ। ସେଥିର୍ଲାଗି
କାଣା ଦରକାର?
ମତେ ସରକାର ଆଡୁ କିଛି ଗୋଟେ ସାହାଯ୍ୟ ଦରକାର ନା ଆଜ୍ଞା, ସେଥିର୍ଲାଗି ମୁଇଁ ଆସିଛେ।
ଆମେ ସବୁବେଳେ ଗାଁ ଲେଭେଲରେ ଯେମିତି ଆମେ ମାନେ ମନରେଗା ମାଧ୍ୟମରେ କାମ ଯୋଗାଇ ପାରିବା, ସବୁବେଳେ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ। ଆଉ ବାରମ୍ବାର ବି ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆମର କ୍ୟାମ୍ପ ଗୁଡାକ ହେଇଥାଏ। ଲେବର ଡିପାର୍ଟମେଣ୍ଟ ତରଫରୁ ଯୋଉ ଗାଇଡଲାଇନ ଅଛି, ସବୁ ପ୍ରକାର କ୍ୟାମ୍ପ ହେଇଥାଏ ଏବଂ ତାଙ୍କ ମଧ୍ୟରେ ଆୱାରନେସ୍ ବି କରାଯାଉଛି। ପ୍ଲସ୍ ଏବେ ଆମର ଯୋଉ ବି ଆମର ମନରେଗାରେ କାମ ହେଇପାରିବ, ଆଗର ସ୍ପେଶାଲି ୱେଜ୍ କାମ ଯୋଉଟା ହେଇପାରିବ, ତା ପାଇଁ ବି ଆମେ ତତ୍ପରତା ଗ୍ରହଣ କରୁଛୁ ଏବଂ ଯୋଉଟା ବି ଲାଇଭଲିହୁଡ ମିଶନରେ ବି ଆମେ କାମ ଦେବାକୁ ଚେଷ୍ଟା କରୁଛୁ। ଆଉ ବାରମ୍ବାର ତାଙ୍କୁ କୁହାଯାଉଛି, ଯେତେବେଳେ ବି ମାନେ ଯୋଉ ବି ଲେବର ଅଛନ୍ତି, ସମସ୍ତେ ନିଜର ରେଜିଷ୍ଟ୍ରେସନ କରାଇବେ।
ଆଉ ଟ୍ରାଏ କରିବା ଆମେ ଆମ ଏରିଆରେ ଯେମିତି ଲାଇଭଲିହୁଡ ଅପରଚୁନିଟି ହେଇପାରିବ, ସେଥିପାଇଁ ତାଙ୍କୁ ଆମେ ବାରମ୍ବାର ଜଣାଉଛୁ। ତା ସହିତ ବିଭିନ୍ନ ଯୋଉ ଇନସିଡେଣ୍ଟ ହଉଛି, ଆମେ ଅଲଗା ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆମେ ଏଙ୍ଗେଜ କରୁଛୁ। ତାଙ୍କର ଯେମିତି ସ୍ମୁଥଲି ସେମାନେ ଏଠି ଆସିପାରିବେ, ତାର ବ୍ୟବସ୍ଥା କରାଯିବ। ଆଉ ତାଙ୍କର ପଢାପଢି ପାଇଁ ତ ସରକାର ବହୁତ ପ୍ରକାର ବ୍ୟବସ୍ଥା କରେଇଛନ୍ତି। ଆଉ ଯଦି କୌଣସି ସପୋର୍ଟ ଦରକାର, ଫାଇନାନ୍ସିଆଲ ସପୋର୍ଟ କିମ୍ବା କିଛି ବି ଅନ୍ୟ ଅନ୍ୟ ପ୍ରକାର ପଢାପଢିରେ କିଛି ତାଙ୍କୁ ଯଦି ସପୋର୍ଟ ଦରକାର ପଡେ, ସେତେବେଳେ ସବୁବେଳେ ଜିଲ୍ଲା ପ୍ରଶାସନ ଅଛି। ଏବଂ ଏ କେସ୍ ଯଦି ଯୋଉ ବି ସମୟରେ ଆଗରୁ ବି ଯୋଉ କେସ୍ ଆସିଥିଲା, କିଛି ପିଲାମାନେ ବ୍ରାଇଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ପାଠ ପଢିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ସପୋର୍ଟ କରିଥିଲୁ। ଆଉ ସରକାରଙ୍କର ବି ବହୁତ ବିଭିନ୍ନ ପ୍ରକାର ବଢିଆ ସ୍କିମ୍ ଅଛି, ଆମେ ତାଙ୍କୁ ଜଣେଇବାର ଅଛି, ଆମେ ଜଣାଉଛୁ ବି। ବଟ୍ ତାଙ୍କୁ ନିବେଦନ ରହିବ, ଆପଣମାନେ ମାନେ ଜିଲ୍ଲାର ବହୁତ ଆମର ଯେମିତି ଏଗ୍ରିକଲଚର ସେକ୍ଟର ଭଲ କାମ ହଉଛି, ହର୍ଟିକଲଚର କାମ ହଉଛି, ସେମାନେ ସେଠି ପାର୍ଟିସିପେଟ କରନ୍ତୁ। ଆଉ ବାରମ୍ବାର ଆମେ ଆୱାରନେସ୍ ବି କ୍ରିଏଟ କରୁଛୁ, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ବି ଆୱାରନେସ୍ ଜଣାଉଛନ୍ତି। ମାନେ ଜିଲ୍ଲା ସ୍ତରରେ ଯୋଉଠି ବି ଆମେ ଅପରଚୁନିଟି ଆଣିପାରିବା, ସେଟା ଭଲ ରହିବ। ଆଉ ସେଟା ଆହୁରି ଆମେ ଭାବୁଛୁ ଆହୁରି ଆୱାରନେସ୍ ଆମେ କ୍ରିଏଟ କରିବୁ। ଆଉ ସ୍କୁଲ ଲେଭେଲରେ ବି ଆମର ବିଭିନ୍ନ ପ୍ରକାର ଏଜୁକେସନ ଦିଆଯାଉଛି, ଆମ ସ୍କିଲ୍ ଡେଭଲପମେଣ୍ଟ ବି ବ୍ୟବସ୍ଥା କରାଯାଇଛି। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରକାର ସ୍କିମ୍ ଅଛି, ତ ସେ ସ୍କିମରେ ଆମେ ଏଙ୍ଗେଜ କରେଇକି, ଯେମିତି ଆରସେଟି ସ୍କିମ୍ ଅଛି, ସେ ସ୍କିମରେ ଆମେ ତାଙ୍କୁ ଏଙ୍ଗେଜ କରି ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କରେଇ ପାରିବା ଯେମିତି।
ଖାସ କରି ଏଇ ଯୋଉ କାଣ୍ଡେତରା ମାଲପଡା ଗାଁର ଏଇ ଯେନ୍ ଦେବକୀ ଶବର, ସେ ତାଙ୍କେ ଏବେ ବର୍ତ୍ତମାନ ତାଙ୍କର ସ୍ୱାମୀ ଯେହେତୁ ହତ୍ୟା ହେଇଛି ବୋଲି ଅଭିଯୋଗ ଅଛି, ବିଲକୁଲ ଗରିବ ପରିବାର, ତାଙ୍କର ଲାଗି କାଣା କରାଯାଇ ପାରବା, ଯେହେତୁ ରାସନ କାର୍ଡ ନାଇଁ ନା, ଛୁଆ ଦୁଇଟା ଅଛନ୍ତି?
ନା, ଏବେ ଯେମିତି ମୁଁ କହିଲି, ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିରେ ଯୋଉଟା ବି ଏଜୁକେସନ ପଢାପଢି ପାଇଁ ଦରକାର, ସେ ପ୍ରକାର ଆମେ ସବୁ ପ୍ରକାର ସପୋର୍ଟ ଆମେ ସବୁବେଳେ ଅଛୁ। ଆଉ ଯୋଉଟା ବି ଆମ ମାନେ ହତ୍ୟାକାଣ୍ଡ ଉପରେ ଯୋଉଟା ଆସିଛି, ସେଇଟା ଆମେ ପୋଲିସ, ଆମେ ତାଙ୍କର ଜିଲ୍ଲା ପ୍ରଶାସନ ଯୋଉ ଜିଲ୍ଲାରେ ହେଇଛି, ତା ସହିତ ଆମେ କଣ୍ଟାକ୍ଟ କରି ସେଥିରେ ସ୍ମୁଥଲି ଆମେ ତାଙ୍କୁ ହ୍ୟାଣ୍ଡେଲ କରିବୁ।
ନୂଆପଡ଼ା ଜିଲ୍ଲାରୁ ଚରମ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।